ଆମର ଜିଲ୍ଲା ସଭାପତି ମଙ୍ଗଳ ସାହୁଙ୍କର ନେତୃତ୍ୱରେ ଜିଲ୍ଲାପାଳଙ୍କ ପାଖକୁ ଆସିଥିଲୁ। ଗତକାଲି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସରିଛି, କିନ୍ତୁ ନିର୍ବାଚନରେ ଯେଉଁ ଭଳିଆ ଭାବରେ ପ୍ରଶାସନ ସରକାରୀ ଦଳର ହାତବାରିସି ଭାବରେ କାମ କରୁଛି, ତାକୁ ଆଜି ଆମେ ଜିଲ୍ଲାପାଳଙ୍କୁ ଜଣେଇଛୁ। ବିଶେଷ କରି କାଲି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଅଛି। ଆଜି ବି ଲଖନପୁର ଅଞ୍ଚଳରେ, କୁଲାବିରା ଅଞ୍ଚଳରେ ବିଜୁ ଜନତା ଦଳର ସେ ଅଞ୍ଚଳ ବାହାରର ଲୋକ ରହିକି ଖୋଲାଖୋଲି ଟଙ୍କା ବାଣ୍ଟୁଛନ୍ତି। ସିଆର୍ପି ମାନଙ୍କୁ ବ୍ୟବହାର କରିକିରି, ଏମ୍ବିକେ ମାନଙ୍କୁ ବ୍ୟବହାର କରିକିରି ମନ୍ତ୍ରୀଙ୍କ ଝିଅ ଖୋଲାଖୋଲି ପଇସା ବାଣ୍ଟୁଛନ୍ତି। ଏବଂ ଯେଉଁଠି ପ୍ରିଜାଇଡ଼ିଂ ଅଫିସର ମାନେ, ସରକାରର ନିୟମ ଅଛି, 11 ଫର୍ମରେ ଲେଖିକି ଦେବେ ଯେ କେତେ ଭୋଟ ପୁଲିଂ, କେତେ ବ୍ୟାଲଟ୍ ପେପର ଆସିଥିଲା, କେତେ ରହିଲା, କେତେ ପୁଲିଂ ହେଲା। କୌଣସି ପ୍ରିଜାଇଡ଼ିଂ ଅଫିସର ଦେଉନାହାନ୍ତି। ତାଙ୍କୁ ଆଜି ଜିଲ୍ଲାପାଳଙ୍କୁ ଆମେ ଜଣେଇଛୁ ଏକଥା ଏବଂ ଅନୁରୋଧ ବି କରିଛୁ ଯେ ପ୍ରିଜାଇଡ଼ିଂ ଅଫିସର ମାନେ ସେଇଟା ଦେବା ପାଇଁ। ଏବଂ 36 ଘଣ୍ଟା ପୂର୍ବରୁ ନିୟମ ଅଛି ଯେ ଯେଉଁ ଅଞ୍ଚଳର ଲୋକ ହେଇନଥିବେ, ସେ ଏରିଆ ବାହାରର ଲୋକ ବାହାରକୁ ଛାଡ଼ିକି ଯିବେ। ଆଜି ଏବେ ଆମର କାର୍ଯ୍ୟକର୍ତ୍ତାମାନେ ଧରିଛନ୍ତି, ବିଜୁ ଜନତା ଦଳର ଲୋକମାନେ ଖୋଲାଖୋଲି ଟଙ୍କା ବାଣ୍ଟୁଥିଲେ, ତାର ଭିଡ଼ିଓ ଚାଲିଛି କଣ୍ଡେଇକେଲାଠାରେ। ଇଏ ପ୍ରଶାସନ ଆଖି ମୁଜି ଦେଇଛି ସରକାରୀ ଦଳକୁ ଜିତେଇବା ପାଇଁ। ତା ପାଇଁ ଆଜି ଜିଲ୍ଲାପାଳଙ୍କ ପାଖକୁ ଆସିଥିଲୁ ଏବଂ ଆଶା କରୁଛୁ ପ୍ରଶାସନ ଲୋକଙ୍କର ହେଇକରି କାମ କରିବ, କୌଣସି ଦଳର ହାତବାରିସି ସାଜିବ ନାହିଁ।
ଆମର ଗୋଟେ ଫେଜ୍ ଇଲେକ୍ସନ୍ ସରିଛି ଆଉ ଇଲେକ୍ସନ୍ର 36 ଘଣ୍ଟା ପୂର୍ବରୁ ସେ ଅଞ୍ଚଳରେ ବାହାର ଲୋକ ରହିବା କଥା ନୁହେଁ, କିନ୍ତୁ ଶହ ଶହ ସଂଖ୍ୟାରେ ସେ ଜିଲ୍ଲା ପରିଷଦ ଜୋନ୍ରେ ବାହାର ଲୋକ ରହିକିରି ଟଙ୍କା ବାଣ୍ଟୁଛନ୍ତି ଖୁଲୁମ ଖୁଲା ଦିନ ବେଲା। ଏବଂ କାଲି ଯେଉଁ ଭୋଟ ହେଇଛି, ସେ ଭୋଟ ସମୟରେ ବି ବୁଥ୍ ରେଗିଂ ହେଇଛି। ଯେଉଁମାନଙ୍କର 3ଟାରେ 1ଟାରେ ଭୋଟ ଯେଉଁମାନେ ଦେବା କଥା, 1ଟା ଭିତରେ ପହଞ୍ଚିବା କଥା, କିନ୍ତୁ 3ଟା ସମୟରେ ଆସିକିରି ତୁମେକେଲା ଯେଉଁ ବୁଥ୍ ଅଛି ଆଉ ଅନ୍ୟ ବୁଥ୍ ମାନଙ୍କରେ ସେମାନେ ପଶିକିରି ଭୋଟ ଦେଉଛନ୍ତି। କିନ୍ତୁ ସେଠି ପୋଲିସ ପ୍ରଶାସନ ଥାଇକିରି ବି ବାରଣ କରୁନାହିଁ। ତ ଏଇଭଳିଆ ଯେଉଁ ଅନିୟମିତତା ଚାଲିଛି, ଆଗାମୀ ଯେଉଁ 18 ତାରିଖ ନିର୍ବାଚନ ଅଛି, ତାକୁ ଯେମିତି ସୁରକ୍ଷିତ ହିସାବରେ ହେବ ଏବଂ ପୋଲିସ ପ୍ରଶାସନ ସହଯୋଗ କରିବେ, ସେଥିପାଇଁ ଆଜି ଆମେ ଦାବି ଜଣାଇବାକୁ ଆସିଥିଲୁ। ଆଶା କରୁଛୁ କାଲି କମ୍ ସେ କମ୍ ଏଭଳିଆ ଟଙ୍କା ବଣ୍ଟା ନ ହେଉ ଆଉ ବୁଥ୍ ରେଗିଂ ନ ହେଉ।